ଦେଖନ୍ତୁ, ଲୋକ ବର୍ତ୍ତମାନ ବନ୍ୟାରେ ପ୍ରପୀଡ଼ିତ। ଏହି ସମୟରେ ଯେଭଳି ଭାବରେ ବିଞ୍ଝାରପୁର ଅଞ୍ଚଳରେ ଶାସକ ବିରୋଧୀଙ୍କ ଭିତରେ ତୁ ତୁ ମେ ଦେଖା ହେଇଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲୁଛି। ଏ ସମୟ ଆରୋପ ପ୍ରତ୍ୟାରୋପର ସମୟ ନୁହେଁ। ଏ ସମୟ ହେଉଛି ଲୋକଙ୍କ ମୁହଁରେ, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିବା, ସେମାନଙ୍କ ଦୁଃଖରେ ସହଭାଗୀ ହେବା ଏବଂ ସେମାନଙ୍କ ସହିତ ଯେଉଁ ପଶୁମାନେ ରହିଛନ୍ତି, ଗୃହପାଳିତ ପଶୁମାନେ ରହିଛନ୍ତି, ସେମାନଙ୍କୁ ଗୋରୁ ଗୋଖାଦ୍ୟ ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଯୋଗାଇ ଦେବା ହେଉଛି ପ୍ରଶାସନର ଦାୟିତ୍ୱ ଏବଂ ଜନପ୍ରତିନିଧିମାନଙ୍କର ମଧ୍ୟ ଏ ପରମ କର୍ତ୍ତବ୍ୟ। ଯେଭଳି ଭାବରେ ଯାଜପୁରର ମାନନୀୟ ସାଂସଦ ଏବଂ ବିଞ୍ଝାରପୁରର ମାନନୀୟ ବିଧାୟିକାଙ୍କ ମଧ୍ୟରେ କଥା କଟାକଟି ସାମାଜିକ ଗଣମାଧ୍ୟମରେ ଆମେ ଦେଖିଲୁ, ଏଥିରୁ ଦୁଇଟି କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସମସ୍ତେ ବନ୍ୟା ପାଇଁ ଚିନ୍ତିତ, କିନ୍ତୁ ଏହାର ମୁକାବିଲା କରିବା ପାଇଁ ସମସ୍ତେ ଏ ବିପଦ ସମୟରେ ଏକ ହେଇ ରାଜନୀତିର ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଦୁଃଖରେ ସହଭାଗୀ ହେବା ହେଉଛି ସବୁଠୁ ବଡ଼ କଥା। ଆପଣ ଜାଣିଛନ୍ତି, ଯେଉଁ ନାଉବାଙ୍କର ଯେଉଁ ଘାଇ ସୃଷ୍ଟି ହେଲା, ଇଏ ଘାଇ ମନୁଷ୍ୟକୃତ ଘାଇ, ଏହା ସତ୍ୟ। କିନ୍ତୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଏପର୍ଯ୍ୟନ୍ତ ହେଉନାହିଁ। ମୁଁ ଅତୀତରେ ଆପଣଙ୍କୁ ଗଣମାଧ୍ୟମ ଜରିଆରେ କହିଥିଲି, ନଦୀ ପଠାରେ ଯେଉଁ ଜମି ଗୁଡ଼ିକ ଅଛି ତାକୁ ବାଲି ମାଫିଆମାନେ ଏବଂ ମାଟି ମାଫିଆମାନେ ଯେଭଳି ଭାବରେ 30 ଫୁଟ 40 ଫୁଟ ପର୍ଯ୍ୟନ୍ତ ବଡ଼ ବଡ଼ ପୋଖରୀ କରିଛନ୍ତି, ନଦୀ ଭଳିଆ ଦେଖାଯାଉଛି, ଏହାଦ୍ୱାରା ନଦୀବନ୍ଧ ଦୁର୍ବଳ ହେଉଛି। ତହସିଲଦାର କରୁଛନ୍ତି କ'ଣ? ଜଳସମ୍ପଦ ବିଭାଗ କରୁଛି କ'ଣ? ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ ରଖିଥିଲି, ଆସନ୍ତୁ, ଏ ଅଞ୍ଚଳ ଆମର, ଏ ଅଞ୍ଚଳର ସୁଖ ଦୁଃଖରେ ଆମେ ସମସ୍ତେ ମିଳିମିଶି ଏ ବନ୍ୟା ପ୍ରପୀଡ଼ିତ ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ସେବା କରିବା। ଏବଂ ରାଜନୀତି ସମୟ, ଇଲେକ୍ସନ୍ ଆସିଲେ ଯେଉଁ 40 ଦିନ 45 ଦିନ ସମୟ, ସେ ହେଉଛି ରାଜନୀତି କରିବାର ସମୟ। ବାକି ସମୟ ହେଉଛି ଆମେ ଲୋକଙ୍କ ପାଖରେ ଛିଡ଼ା ହେବା, ଲୋକଙ୍କ ଦୁଃଖରେ ଦୁଃଖୀ ହେବା ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଜନପ୍ରତିନିଧି ଭିତରେ ଗୋଟିଏ ତ୍ରିକୋଣୀୟ ସେତୁବନ୍ଧ ସୃଷ୍ଟି କରିବା ଏବଂ ଲୋକଙ୍କ ମୁହଁରେ ହସ ଫୁଟାଇବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ନିବେଦନ ରଖିବି, ଶାସକ ଦଳ, ବିରୋଧୀ ଦଳ, ସେମାନଙ୍କର ଗଣତନ୍ତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିରୋଧୀ ଦଳର କଥାକୁ ଶାସକ ଦଳ ଶୁଣିବେ ଏବଂ ଏହାକୁ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ତ୍ୱରିତ ବେଗରେ ଯଦି କାର୍ଯ୍ୟ ନ କରାଯିବ, ଲୋକଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ତାହା ଆଗାମୀ ଦିନରେ ତୀବ୍ର ଭାବରେ ଦେଖାଯିବ। ଲୋକେ କାହାର ନୁହନ୍ତି, ଲୋକେ ହେଉଛନ୍ତି ସାମାଜିକ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାଙ୍କର ଅମୂଲ୍ୟ ଭୋଟର ଯେଉଁ ମୂଲ୍ୟ ରହିଛି ସେ ନିର୍ବାଚନ ସମୟରେ ଦେଖେଇବେ। ତେଣୁ ଆସନ୍ତୁ, ଆମେ ପରସ୍ପର ଏ ବନ୍ୟା ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ରହିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଗୋଟିଏ ସୁନ୍ଦର ବାର୍ତ୍ତା ଦେବା। ବିଞ୍ଝାରପୁର ହେଉ କିମ୍ବା ଯାଜପୁର ଜିଲ୍ଲା ହେଉ କିମ୍ବା ଓଡ଼ିଶାର ପ୍ରାୟ 8.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ପ୍ରଥମେ 26 କୋଟି ଏବଂ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ 120 କୋଟି ଟଙ୍କା ଘୋଷଣା କରିଛନ୍ତି। ଆପଣ ଚିନ୍ତା କରନ୍ତୁ, 146 କୋଟି 8.5 ଲକ୍ଷ ଲୋକଙ୍କ ପାଇଁ। ତେଣୁ ତାକୁ ଯଦି ଆପଣ ହରଣ କରିବେ, କେତେ ଟଙ୍କା ପଶୁପକ୍ଷୀଙ୍କ ପାଇଁ ପଡ଼ିଲା, କେତେ ଟଙ୍କା ଜନସାଧାରଣଙ୍କ ପାଇଁ ପଡ଼ିଲା? ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଶାସକ ଦଳ ଏବଂ ବିରୋଧୀ ଦଳ ଏହାକୁ ନେଇ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଆଲୋଚନା କରାଯିବ। ଏ ଆଲୋଚନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗଣତନ୍ତ୍ର ଯେଉଁ ଶକ୍ତି ଦେଇଛି, ଆମେ ସେ ଶକ୍ତିର ସଦ୍ବିନିଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।